ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ମୁଁ ବାସ୍ତବରେ ଖୁସି ତୁମେ ମୋ ସହିତ ଆଜି ଯୋଗ ଦେଇଛ। ତୁମେ ହୁଏତ ବର୍ତ୍ତମାନ ଅନୁଭବ କରୁଥିବ କିଛି ତୁମକୁ ଆଘାତ ଦେଉଛି ବୋଲି, ଯାହା ତୁମେ ଭାବୁଛ ଦୈନନ୍ଦିନ ଜୀବନରେ ଆନନ୍ଦ ଲାଭ କରିବାର କିପରି ଏ ଜଗତରେ ମୁଁ ତାହା କରିପାରିନି। ଯଦି ତୁମେ ଆଘାତ ପାଉଛ, ମୁଁ ତୁମକୁ ଜଣାଇଦେବାକୁ ଚାହେଁ ତୁମେ କିପରି ଅନୁଭବ କରୁଛ ଏବଂ ଅନ୍ୟ ଲୋକମାନେ କିପରି ଅନୁଭବ କରୁଛନ୍ତି। ଆମ ଜୀବନରେ ଏକ ସମୟରେ ଆମେ ସମସ୍ତେ କୌଣସି ଏକ କ୍ଷତିକୁ ନେଇ ଦୁଃଖିତ ହେଉ। ଆଜି ମୁଁ ଏହା ତୁମକୁ ଜଣାଇବାକୁ ଚାହେଁ ଯେ ଈଶ୍ୱର ତୁମକୁ ସାନ୍ତ୍ୱନା ଦିଅନ୍ତି। ସେ ତୁମକୁ ତୁମ ଜୀବନର କଷ୍ଟକୁ ସହ୍ୟ କରିବାକୁ ସାହାଯ୍ୟ କରନ୍ତି। ଯେତେବେଳେ ଆମେ କଷ୍ଟ ଅନୁଭବ କରୁ, ବେଳେବେଳେ ଆମେ ଭୀଷଣ ଭାବେ ଆଘାତପ୍ରାପ୍ତ ହେଉ। ତୁମେ ଜାଣିପାର ନାହିଁ କିପରି ପ୍ରାର୍ଥନା କରିବ। ମୋର ଏପରି ଘଟିଥିଲା। ବେଳେବେଳେ ମୁଁ ଈଶ୍ୱରଙ୍କୁ କୁହେ, ମୁଁ ବର୍ତ୍ତମାନ ଭୀଷଣ ଭାବେ କଷ୍ଟ ପାଉଛି, ମୁଁ ଜାଣିନାହିଁ କିପରି ପ୍ରାର୍ଥନା କରିବି। ମୁଁ ବିଶ୍ୱାସ କରିବି ତୁମେ ମୋର ଯତ୍ନ ନେବ ବୋଲି। ବାକ୍ୟର ଏକ ଅଂଶ ଦେଖିବା। ଦ୍ୱିତୀୟ କରିନ୍ଥୀୟ 1 ଏହା କହେ ଯେ ଈଶ୍ୱର ସାନ୍ତ୍ୱନାକାରୀ ଈଶ୍ୱର ଅଟନ୍ତି। ଯଦିଚ ଆମେ ଅନ୍ୟ ଲୋକଙ୍କ ପାଖକୁ ଯାଉ ଏବଂ ତାଙ୍କଠାରୁ ସାନ୍ତ୍ୱନା ଆଶା କରୁ, ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ ଯେ ପ୍ରଭୁ ଆମକୁ ସାନ୍ତ୍ୱନା କରିବେ। ଈଶ୍ୱର ସେ ଲୋକଙ୍କୁ ବ୍ୟବହାର କରିବା ପାଇଁ ବାଛିପାରନ୍ତି ଅଥବା ସେ ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ବାଛିପାରନ୍ତି, ନଚେତ୍ ସେ ଏହା କରିବା ପାଇଁ ବାଛିପାରନ୍ତି। କେହି ଲୋକ ସେଥିରେ ସମ୍ପୃକ୍ତ ନଥାଇ ବି ପାରନ୍ତି। ମୁଁ କିନ୍ତୁ ନିଶ୍ଚିନ୍ତ ନୁହେଁ ଯେ ଲୋକଙ୍କ ପାଖରେ ସେ କ୍ଷମତା ଅଛି ବୋଲି। ଈଶ୍ୱର ସେମାନଙ୍କ ଭିତରେ କାର୍ଯ୍ୟ ନ କଲେ ଆମେ ଯେପରି ସାନ୍ତ୍ୱନା ଚାହୁଁ ସେପରି ସେମାନେ ତାହା କରିପାରିବେ ନାହିଁ। ମୁଁ ବାସ୍ତବରେ ଆଜି ତୁମକୁ ବୁଝାଇ ଦେବାକୁ ଏବଂ ବିଶ୍ୱାସ କରାଇବାକୁ ଚାହେଁ ଯେ ତୁମ ପାଇଁ ସାନ୍ତ୍ୱନା ଅଛି, ତୁମ ପାଇଁ ସାହାଯ୍ୟ ଅଛି। ଆମେ ସବୁ ସମୟରେ କହୁ, ପ୍ରତ୍ୟେକ ଥର ଆମେ ଆଘାତ ପାଇଲେ ଯୀଶୁ। ବାକ୍ୟର ଏହି ଅଂଶକୁ ଶୁଣ, ଦ୍ୱିତୀୟ କରିନ୍ଥୀୟ 1:3। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତା ଓ ଈଶ୍ୱର ଧନ୍ୟ, ସେ ଦୟାମୟ ପିତା, ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ସେ ଆମକୁ ସାନ୍ତ୍ୱନା ଦିଅନ୍ତି ଏବଂ ସମସ୍ତ କ୍ଲେଶରେ ସାନ୍ତ୍ୱନା ପ୍ରଦାନ କରନ୍ତି। ଗୋଟିଏ କାରଣ କାହିଁକି ମୁଁ ଆଜି ଆଶାର ସହ ତୁମକୁ ସାନ୍ତ୍ୱନା ଦେଉଛି, ଯେହେତୁ ମୁଁ ମୋ ଜୀବନରେ ଈଶ୍ୱରଙ୍କ ସାନ୍ତ୍ୱନା ଜାଣିଅଛି। ଯେଉଁ ବିଷୟ ବାସ୍ତବରେ ମୋ ପାଇଁ କଷ୍ଟକର ଏବଂ ଯନ୍ତ୍ରଣାଦାୟକ, ଈଶ୍ୱର ତା ମଧ୍ୟରେ ମୋତେ ସାନ୍ତ୍ୱନା ଦେଇ ସାହାଯ୍ୟ କରିଅଛନ୍ତି। ମୁଁ ତାହା ମୋ ଅନୁଭୂତିରୁ ଜାଣିଅଛି ଯେ ସେ ମଧ୍ୟ ଏପରି ତୁମ ଜୀବନରେ କରିବେ। ତାହେଲେ ଆମେ କହିପାରିବା ଯେ ଈଶ୍ୱର ଆମକୁ ସାନ୍ତ୍ୱନା ଦିଅନ୍ତି ଏବଂ ତାପରେ ଆମେ ଅନ୍ୟ ଲୋକଙ୍କୁ ସାନ୍ତ୍ୱନା ଦେଉ। ମୁଁ ତୁମକୁ ଜଣାଇ ଦେବାକୁ ଚାହେଁ, ତୁମେ ଯେଉଁ ପ୍ରତ୍ୟେକ ସ୍ଥାନରେ ଆଘାତପ୍ରାପ୍ତ ହୋଇଛ, ଈଶ୍ୱର ତୁମକୁ ସୁସ୍ଥ କରିପାରିବେ। ମୋର ବନ୍ଧୁ ଡନ୍ ଏବଂ ଶାରୋନ କ୍ଲାୱାର୍ସ ସେହି ଅଦ୍ଭୁତ ସାନ୍ତ୍ୱନା ମଧ୍ୟ ଦେଇ ଗତି କରିଛନ୍ତି। ପ୍ରଥମ ଥର ପାଇଁ ଡନ୍ ଏବଂ ଶାରୋନ କ୍ଲାୱାର୍ସ ଈଶ୍ୱରଙ୍କଠାରୁ ସେହି ଅଦ୍ଭୁତ ସାନ୍ତ୍ୱନା ପାଇଥିଲେ।
ଫଟୋ ଆଲବମକୁ ଦେଖିବା ଅର୍ଥ ଅତୀତକୁ ମନେ ପକାଇବା। ଛବି ଜୀବନକୁ ଆସେ, ଜୀବନର ତାତ୍ପର୍ଯ୍ୟପୂର୍ଣ୍ଣ ମୁହୂର୍ତ୍ତ ବର୍ତ୍ତମାନକୁ ତୁମ ବୃଦ୍ଧି ବିଷୟରେ କୁହେ। ପାଳକ ଡନ୍ ଏବଂ ଶାରୋନ କ୍ଲାୱାର୍ସଙ୍କ ପାଇଁ ସର୍ବଦା ଏହି ଯାତ୍ରା ସହଜ ନୁହେଁ। ଆମେ ତାକୁ ଡିଗ୍ରୀଧାରୀ ହେବାର ଦେଖିନାହୁଁ, ତାକୁ ଆମେ କୌଣସି ମହାବିଦ୍ୟାଳୟକୁ ଯିବାର ଦେଖିନାହୁଁ, ବିବାହ କରିବାର ଦେଖିନାହୁଁ, ଆମର ଅନ୍ୟ ପିଲେ ଯାହା କରୁଛନ୍ତି ତାହା କରିବାର ଦେଖିନାହୁଁ। ସେମାନଙ୍କର ପୁଅ ଜେଫ୍ରି 15 ବର୍ଷ ବୟସରେ ମୃତ୍ୟୁବରଣ କଲା। ସେ ମଣ୍ଡଳୀର ମାଇକ୍ରୋଫୋନ ତାର ଠିକ୍ କରିବା ସମୟରେ ବିଦ୍ୟୁତ ଶକ୍ତିର ଆଘାତ ଦ୍ୱାରା ମଲା।
ହଁ, ମୁଁ କଥା କହିପାରୁନଥିଲି। ମୋର ମସ୍ତିଷ୍କ ବରଫ ପାଲଟିଗଲା। ଯେତେବେଳେ ଡାକ୍ତର ଆମକୁ କହିଲେ ସେ ମରିଯାଇଛି ବୋଲି, ମୁଁ ବିଶ୍ୱାସ କରିପାରିଲିନି।
ଆମେ କିପରି ଅନୁଭୂତି ମଧ୍ୟରେ ଗତି କରୁଥିଲୁ, ମୁଁ ତାହା ବର୍ଣ୍ଣନା କରିପାରିବି ନାହିଁ। ଜେଫ୍ରିର ମୃତ୍ୟୁରେ ସାରା ପରିବାର ସ୍ତମ୍ଭୀଭୂତ ହୋଇଗଲେ। ପୂର୍ବରୁ ଏପରି କେବେ ଘଟିନଥିଲା। କ୍ଲାୱାର୍ସ ବାକ୍ୟ ଏବଂ ପାଠାଂଶ ଆବଶ୍ୟକ କରୁଥିଲେ, ଯେଉଁ ପ୍ରେମ ବିଶ୍ୱାସ ବିଷୟରେ ପାଳକ ଡନ୍ ଶିକ୍ଷା ଦେଉଥିଲେ। କେତେ ଲୋକ କୁହନ୍ତି, ଯେହେତୁ ତୁମେ ଜଣେ ପାଳକ, ତୁମେ ଏପରି ଅନୁଭୂତି ମଧ୍ୟରେ ଆସିଲ। ଏହା ବାସ୍ତବରେ ଠିକ୍ ନୁହେଁ। ଯେହେତୁ ଆମ୍ଭେମାନେ ମନୁଷ୍ୟ, ସମସ୍ତଙ୍କ ପରି ଆମେ ମଧ୍ୟ ଆଘାତ ପାଉ। ଡନ୍ କୁହନ୍ତି, ଅନେକ ଲୋକ ଈଶ୍ୱରଙ୍କୁ ପ୍ରଶ୍ନ କରନ୍ତି ଏପରି କାହିଁକି ହୁଏ, କିନ୍ତୁ ସେ କୁହନ୍ତି, ଯଦି ତୁମେ ସେ କାହିଁକିରେ ରହିଯାଅ, ତାହେଲେ ତୁମେ ସେ ସୁସ୍ଥତା ହରାଇବ। ମୁଁ ଆଜି ଏଠି ଏକତ୍ରିତ ହୋଇଥିବା ଲୋକମାନଙ୍କୁ କହିବାକୁ ଚାହେଁ, ମୁଁ ହୃଦୟଙ୍ଗମ କରିଛି ଯେ ଆମେ ଈଶ୍ୱରଙ୍କୁ ପ୍ରେମ କରୁ, ତେଣୁ ଈଶ୍ୱର ଆମକୁ ଆଘାତ କରିବେ ନାହିଁ କି ଆମର କ୍ଷତି କରିବେ ନାହିଁ। ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଯୋଗୁଁ ଯେଉଁ ଶାନ୍ତି ସେମାନଙ୍କର ଆବଶ୍ୟକ, ତାହା ସେମାନେ ପାଆନ୍ତି। ତାଙ୍କ ବାକ୍ୟ ବିଶ୍ୱାସ କରିବା ହେତୁ ସେମାନେ ସୁସ୍ଥତା ପାଆନ୍ତି।
ବାକ୍ୟରେ ଏପରି ଲେଖାଅଛି, କ୍ରନ୍ଦନ ରାତ୍ରିରେ ହୁଏ, କିନ୍ତୁ ଆନନ୍ଦ ସକାଳେ ଆସିଥାଏ।
ଅନେକ ସମୟରେ ଆମେ ବହୁତ ଲୋତକ ଢାଳି କାନ୍ଦିଥାଉ, କିନ୍ତୁ ସକାଳେ ଯେତେବେଳେ ଆମେ ଆମ ଜୀବନ ଯୀଶୁଙ୍କ ପାଖରେ ରଖୁ, ଆମେ ଜାଣିପାରୁ ଯେ ସେ ଦିନସାରା ଆମକୁ ସାହାଯ୍ୟ ହିଁ କରିବେ ଯୀଶୁ।
ଦିନ ପରେ ଦିନ ଅଧିକ ସୁସ୍ଥତା ଆସିଲା। ଈଶ୍ୱରଙ୍କ ସହ ତାଙ୍କର ସମ୍ପର୍କ ସ୍ଥାପିତ ହେଲା। ସେମାନଙ୍କୁ ସେ ଜୀବନ ଧରି ବଞ୍ଚି ରହିବା ନିମନ୍ତେ ସାମର୍ଥ୍ୟ ପ୍ରଦାନ କଲା।
ଯେତେବେଳେ ତୁମେ କିଛି ହରାଇ ଦିଅ, ତୁମକୁ କଷ୍ଟ ହିଁ ଲାଗେ। ଯେତେବେଳେ ତୁମେ ଯୀଶୁଙ୍କୁ ଜାଣ, ଯାହା ତୁମେ ହଜାଇଛ ତାହା ଫେରି ପାଇବ।
ମୁଁ କହିବାକୁ ଚାହେଁ, ଆମେ ପାଳକ ବୋଲି ଏପରି ଅନୁଭୂତି ମଧ୍ୟରେ ଆସିଲୁ ଯେହେତୁ ଆମେ ଏହା କଲୁ। ବାଇବେଲ ଯାହା କହେ ଆମେ ତାହା କଲୁ। ଯୀଶୁ ଆମ ସହିତ ଅଛନ୍ତି, ଆମ ହାତ ଧରି ଆମକୁ ସାହାଯ୍ୟ କରିବା ପାଇଁ। ସୁସ୍ଥ ହୃଦୟ ଈଶ୍ୱରଙ୍କର ଇଚ୍ଛା। କ୍ଲାୱାର୍ସ ସମସ୍ତଙ୍କୁ ଜଣାଇବାକୁ ଚାହାନ୍ତି ଯେ ଏପରି କୌଣସି କଷ୍ଟ ନାହିଁ ଯାହା ଖ୍ରୀଷ୍ଟ ନେଇପାରିବେ ନାହିଁ।
ଡନ୍ ଏବଂ ଶାରୋନ, ଆମ ସହିତ ତୁମକୁ ପାଇବାଟା ବହୁତ ବଡ଼ ବିଷୟ।
ମୁଁ ଏଠାକୁ ଆସି ଆନନ୍ଦିତ।
ଆମକୁ ନିମନ୍ତ୍ରଣ କରିଥିବା ହେତୁ ଜୟସ୍ ତୁମକୁ ଧନ୍ୟବାଦ।
ଅନେକ ଲୋକ ଦୁଃଖ କଷ୍ଟ ମଧ୍ୟରେ ଅଛନ୍ତି। ସେମାନଙ୍କର ଅନେକ ପ୍ରଶ୍ନ ରହିଛି। ତାଙ୍କ ସହ ସେବା କାର୍ଯ୍ୟ କରିବା ପାଇଁ ଆମର ଅନେକ ରାସ୍ତା ଅଛି। ଆମେ ତୁମର କାହାଣୀ ଜାଣିପାରିଲୁ। ଯେତେବେଳେ ତୁମର ପୁତ୍ର ମରିଗଲା, ତୁମର ବଡ଼ କ୍ଷତି ହେଲା। ସେ ବିଷୟରେ କଥା ହେବା ମୁଁ ଭଲ ବୋଲି ମନେ କରେ। ଅନେକ ବିଷୟ ଲୋକମାନେ ଅନ୍ୟ ଲୋକଙ୍କୁ କହନ୍ତି ଯେଉଁମାନଙ୍କର କ୍ଷତି ହେଲା। ଅନେକ ସମୟରେ ଭଲ ହେବା ପରିବର୍ତ୍ତେ ତାଠାରୁ ଖରାପ ହୋଇଥାଏ, ଯଦିଓ ସେମାନେ ଚେଷ୍ଟା କରନ୍ତି ସାହାଯ୍ୟ କରିବାକୁ। ମୁଁ ଭାବେ ଏହା ଦରକାର ହୋଇପାରେ ଦେଖଣାହାରୀ ଯାହାର କ୍ଷତି ହେଲା ତା ପାଇଁ ନୁହେଁ, କିନ୍ତୁ ଅନ୍ୟମାନଙ୍କ ନିମନ୍ତେ ଯେଉଁମାନେ ଜାଣିପାରନ୍ତି ନାହିଁ ଯେ କ'ଣ କରିବାକୁ ପଡ଼ିବ। ମୁଁ ଜାଣେ ଲୋକମାନେ ଭାବନ୍ତି, ମୁଁ ତାଙ୍କୁ ଦେଖିବାକୁ ଯିବା ପାଇଁ ଚାହେଁ, କିନ୍ତୁ କ'ଣ କହିବି ଜାଣେ ନା।
କ'ଣ ଘଟିଥାଏ ଯେତେବେଳେ ଲୋକମାନେ ଚେଷ୍ଟା କରନ୍ତି ତୁମେ କେତେ ଗଭୀର ଭାବେ ଆଘାତ ପାଇଛ ତାହା ବୁଝିବା ନିମନ୍ତେ ସେମାନେ ଏ ଅବସ୍ଥାକୁ ତାଙ୍କ ସହ ସମ୍ପୃକ୍ତ କରିବାକୁ ଚେଷ୍ଟା କରନ୍ତି।
ସେମାନେ ସାହାଯ୍ୟ କରିବାକୁ ଚାହାନ୍ତି।
ସେମାନେ କରନ୍ତି, ତାଙ୍କର ପ୍ରେମ ପ୍ରକାଶ କରିବା ପାଇଁ ଏହା କରନ୍ତି। ସେମାନେ ଚେଷ୍ଟା କରନ୍ତି, କିନ୍ତୁ ସେ ସମୟରେ ଯାହା ତୁମେ ତାଙ୍କଠାରୁ ଶୁଣିବାକୁ ଚାହିଁଥାଅ, ସେହି ବାକ୍ୟ ସେମାନେ କହିପାରନ୍ତି ନାହିଁ। ଯେଉଁ ଲୋକମାନେ ଆମ ସେବା କରିଥାନ୍ତି, ଆମେ ତାଙ୍କ ଆଡ଼କୁ ଚାହିଁଥାଉ। ଯେତେବେଳେ ଆମେ ଆମର ପୁଅକୁ ହରାଇ ଦୁଃଖରେ ଦିନ କାଟୁଥିଲୁ, ସେତେବେଳେ ମୁଁ ଅତୀତ କଥା ଭାବୁଥିଲି। ଯେଉଁ ଲୋକମାନେ ମୋତେ ବେଶୀ ଆଦର କରୁଥିଲେ, ସେମାନଙ୍କୁ କୁଣ୍ଢେଇ ଧରି ମୋ ପୁଅ କଥା ମନେ ପକାଉଥିଲି।
ଯେଉଁ ଲୋକମାନେ ଆଜିର ବିଷୟ ଦେଖୁଛନ୍ତି, ମୁଁ ଭାବୁଛି ସେମାନେ ଏହାଦ୍ୱାରା ଅନେକ ସାନ୍ତ୍ୱନା ପାଇଥିବେ। ଯେଉଁମାନେ ଅନ୍ୟକୁ ସାନ୍ତ୍ୱନା ଦେବାକୁ ଚାହାନ୍ତି, ସେମାନଙ୍କୁ ସର୍ବଦା କିଛି କହିବାକୁ ପଡ଼େ ନାହିଁ।
ତାହା ସତ୍ୟ।
ଅନେକ ସମୟରେ ସେମାନଙ୍କ ପାଖରେ ଉପସ୍ଥିତ ହେବାଟା ଜରୁରୀ ବିଷୟ ଅଟେ।
ଅନେକ ସମୟରେ ଲୋକମାନେ ମୋ ପାଖକୁ ଆସନ୍ତି ଏବଂ କହନ୍ତି, ମୁଁ ଜାଣେ ତୁମେ କିପରି ଅବସ୍ଥା ଦେଇ ଗତି କରୁଛ। ସେମାନେ ମୋତେ କହନ୍ତି ମୁଁ କିପରି ଆଘାତପ୍ରାପ୍ତ ହୋଇଛି, ଆଉ କେହି ଜାଣନ୍ତି ନାହିଁ ତୁମେ କେତେ ଆଘାତ ପାଇଛ। ତୁମେ ସବୁବେଳେ ଦୂରଦର୍ଶନରେ କଥା କହୁଛ କିପରି ଈଶ୍ୱର ତୁମକୁ ସୁସ୍ଥ କରନ୍ତି ଯେଉଁଠାରେ ତୁମେ ଆଘାତ ପାଇଛ। ପ୍ରତ୍ୟେକ ଜଣର ଭିନ୍ନ କଷ୍ଟ ଅଛି। କେହି ହେଲେ ସମାନ ଭାବେ ଆଘାତ ପାଆନ୍ତି ନାହିଁ। କେମିତି ସେମାନେ ବୁଝିବେ ତୁମେ କିଭଳି ସ୍ଥିତି ଦେଇ ଯାଉଛ ଯେତେବେଳେ ସେମାନେ ସେଠାରେ ନାହାନ୍ତି?
ତେଣୁ ଜଣେ ସାଙ୍ଗକୁ ଏପରି କହିବା ଭଲ ହେବ, ବାସ୍ତବରେ ମୁଁ ବୁଝିପାରୁନାହିଁ ତୁମେ କିଭଳି ଅବସ୍ଥାରେ ଗତି କରୁଛ, କିନ୍ତୁ ମୁଁ ଜାଣେ ଏହା ବହୁତ ଖରାପ ଅଟେ। ଏବେ ଜାଣ, ଏପରି ଅବସ୍ଥାରେ ମୁଁ ତୁମ ସହିତ ଅଛି।
ତୁମେ ଜାଣ ଜୟସ୍, ବର୍ତ୍ତମାନ ମୁଁ ଯେଉଁ ଲୋକମାନେ ସନ୍ତାନ ହରାଇଛନ୍ତି ତାଙ୍କୁ କହିବାକୁ ଚାହେଁ, ଏକ ପାଳକ ଏବଂ ଏକ ସେବକ ଭାବେ ମୁଁ ମରଣ ଘରେ ବାକ୍ୟ ପ୍ରଚାର କରେ। ଯେଉଁମାନେ ଏଭଳି ଅବସ୍ଥା ଦେଇ ଗତି କରନ୍ତି, ସେମାନଙ୍କ ଠାରେ ମୁଁ ସେବା କରେ ଏବଂ ସେମାନଙ୍କୁ ମୁଁ କେବେ କହେ ନାହିଁ ଯେ ମୁଁ ଏପରି ସେବା କରେ ବୋଲି। ମୁଁ ସେମାନଙ୍କୁ କହେ ନାହିଁ ଯେ ମୁଁ ଜାଣେ ତୁମେ କେଉଁ ଅବସ୍ଥା ଦେଇ ଗତି କରୁଛ। ମୁଁ କହିବି, ତୁମେ ଏଭଳି ଗତି କରୁଛ, ମୋର ବି ସେମିତି ଅବସ୍ଥା ଅଛି। ମୁଁ ବିଶ୍ୱାସ କରେ ହୁଏତ ମୁଁ ତୁମକୁ କିଛି ସାନ୍ତ୍ୱନା ଏବଂ ସାହାଯ୍ୟ ଦେଇପାରିବି। ଆଉ ଏକ ବଡ଼ ବିଷୟ ଯେ ମୁଁ ଲୋକମାନଙ୍କୁ କହେ, ଯେଉଁ ଲୋକ ଦୁଃଖରେ ଅଛନ୍ତି ତାଙ୍କ ପାଇଁ ଏହା କଷ୍ଟ। ଏହା କି ପ୍ରକାର ଦୁଃଖ ହୋଇପାରେ? ଆତ୍ମୀୟକୁ ହରାଇବାର ଦୁଃଖ କିମ୍ବା ଚାକିରି, ଅର୍ଥ, ଘର ଆଉ କିଛି ହରାଇବାର ଦୁଃଖ। ସମୟ ସବୁ ଠିକ୍ କରିଦେବ। ତୁମେ ଶୁଣିବାକୁ ଚାହିଁବ ନାହିଁ ଯେହେତୁ ବର୍ତ୍ତମାନ ସାହାଯ୍ୟ ମିଳିବ ନାହିଁ। ତୁମେ ଯେତେବେଳେ ଲୋକଙ୍କୁ କହିବ ଯେ ସମୟ ସବୁ ଠିକ୍ କରିଦେବ। ବର୍ତ୍ତମାନ ଯଦି ଜଣେ ଲୋକ ମୋ ପାଖକୁ ଏ ବିଷୟ ଆଣେ, ତେବେ ସେ ବର୍ତ୍ତମାନ ଲୋକ ସହ କଥା ହୋଇ କାର୍ଯ୍ୟ କରିବା ନିମନ୍ତେ ମୋର ଦ୍ୱାର ଉନ୍ମୁକ୍ତ ହୋଇଯାଏ ଏବଂ ସେମାନଙ୍କୁ କୁହେ, ପବିତ୍ର ଆତ୍ମା ଠିକ୍ ସମୟରେ ଏହା କରନ୍ତି, ସେ ସାହାଯ୍ୟ କରନ୍ତି, ବାଟ କଢ଼ାଇ ଆଣନ୍ତି। ଆମେ ଏସବୁକୁ କଦାପି ଗୋଟିଏ ରାତିରେ ପାଇନଥିଲୁ।
ତେଣୁ ସମୟ ହିଁ ସବୁ କହିଥାଏ ଏବଂ କରିଥାଏ। ମୁଁ ଭାବେ ସୁସ୍ଥତା ଯଥା ସମୟରେ ଆସିଥାଏ। ହୁଏତ ସେ ଲୋକକୁ କହିବାର ଏହା ଉତ୍ତମ ବିଷୟ ନୁହେଁ, ସେମାନେ ଆଘାତ ପାଇଛନ୍ତି। ତେଣୁ ତାଙ୍କୁ ଉପଦେଶ ଦେବା ପରିବର୍ତ୍ତେ ସେମାନଙ୍କଠାରୁ ବେଶୀ ଶୁଣିବା ଉଚିତ। ମୋ ମତରେ ଉପଦେଶ ନ ଦେଇ ସେମାନଙ୍କୁ କହିବାକୁ ଦେବା ଉଚିତ।
ତୁମେ ଜାଣ, ତାର ମା ଜଣେ ପିଲାକୁ ହରାଇଥିଲେ ଯାହାର ବୟସ 20 ବର୍ଷ ହୋଇଥିଲା।
ତାକୁ ତାର 20ତମ ଜନ୍ମଦିନରେ ହତ୍ୟା କରାଗଲା। ମୋର ମା ଭୀଷଣ ଭାବେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେ ଅନ୍ୟ ଲୋକମାନଙ୍କୁ କିଛି କହିବାକୁ ଦେଉନଥିଲେ। ଆମେ ତିନି ଜଣ ଥିଲୁ, ହେଲେ ମଧ୍ୟ ସେ ଆମ କଥା ଭାବୁନଥିଲେ, କିନ୍ତୁ ଯାହାକୁ ହରାଇଥିଲେ ତା କଥା ବେଶୀ ହିଁ ଭାବୁଥିଲେ। ଆମେ ଭାବୁଥିଲୁ ସେ ଆମକୁ ଭଲ ପାଉନାହାନ୍ତି, କିନ୍ତୁ ସେ ବହୁତ ଦୁଃଖ ଦେଇ ଗତି କରୁଥିଲେ। ଡନ୍ ତାଙ୍କୁ ଜୀବନ ବିଷୟରେ କହୁଥିଲେ। ତାହା ତାଙ୍କୁ ଦୋହଲାଇ ପାରୁଥିଲା ଏବଂ ସେ ବୁଝିପାରିଥିଲେ ଜୀବନ ଏହିଭଳି ଗତି କରେ। ତଥାପି ସେ ଅନ୍ୟମାନଙ୍କୁ କିଛି କହିବାକୁ ଦେଉ ହିଁ ନଥିଲେ। ହେଲେ ମଧ୍ୟ ଆମେ ଆମ କଥା ଭାବୁନଥିଲୁ, କିନ୍ତୁ ଯାହାକୁ ହରାଇଥିଲୁ ତାଙ୍କ କଥା ହିଁ ବେଶୀ ଭାବୁ ହିଁ ଥିଲୁ। ଏହିଭଳି ଦିନ ଗଡ଼ି ଚାଲିଲା।
ହଁ, ତାହା 2 ବର୍ଷ ତଳର କଥା। ଦିନେ ମୁଁ ତାକୁ ଶକ୍ତ ଭାବେ ଜାବୁଡ଼ି ଧରିଥିଲି, ତାକୁ ହଲାଉଥିଲି ଏବଂ ତାକୁ କହୁଥିଲି, ମୁଁ ତାଙ୍କୁ କହୁଥିଲି, ତୁମେ ତାକୁ ଭୁଲିଯାଅ, ତୁମକୁ ଭୁଲି ଯିବାକୁ ହେବ। ଦେଖ, ଭୁଲିଯିବାଟା କଠିନ ଥିଲା। ପ୍ରକୃତରେ ଦୁଃଖ କ'ଣ ଅଟେ ଜୟସ୍? ଦୁଃଖ ହେଉଛି ଯାହା ତୁମେ ପାଇବ ନାହିଁ ତାକୁ ଜାବୁଡ଼ି ଧରି ରଖିବା ଏବଂ ତାକୁ ଛାଡ଼ିଦେବା କଠିନ ଅଟେ। ଆମର ସେହି ଅନୁଭୂତି ଥିଲା। ସେହି ସମୁଦାୟ ବିଷୟରୁ ଆମେ କ'ଣ ଶିକ୍ଷା କରିଥିଲୁ? ଆମର ପିଲାର ସ୍ମୃତିକୁ ଧରି ରଖିବା ଏବଂ ତା ବିଷୟରେ କଥାବାର୍ତ୍ତା କରିବା, ଆମେ ତାକୁ କିପରି ପ୍ରେମ କରୁଥିଲୁ ଏବଂ ସେ ଆମର କେତେ ନିକଟତର ଥିଲା, ସେ ଆମର କେତେ ପ୍ରିୟ ଥିଲା। କିନ୍ତୁ ଭାବି ଦେଖ, ଯଦି ଆମେ ତାକୁ ଛାଡ଼ିଦେବା ତାହେଲେ ସୁସ୍ଥତା ଆସିବ?
ତାହା ଠିକ୍।
ଯେପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନାହୁଁ, ସୁସ୍ଥତା ଆସିବ ନାହିଁ।
ଠିକ୍।
ଗୋଟିଏ ସମସ୍ୟା, ଲୋକମାନେ କାହିଁକି ଦୁଃଖ ବା ଆଘାତକୁ ଭୁଲି ପାରନ୍ତି ନାହିଁ? ଯେହେତୁ ସେମାନେ ପଚାରିଥାନ୍ତି କାହିଁକି ଏପରି ହେଲା।
ଠିକ୍।
ସେମାନେ ଅବିରତ କାହିଁକି ବୋଲି ପଚାରିଥାନ୍ତି, କାହିଁକି ମୋତେ ଏପରି ହେଲା, ମୁଁ କିଛି ବୁଝିପାରୁନି, ମୁଁ କିଛି ଜାଣିପାରୁନି।
ଗୋଟିଏ ଉତ୍ତର ପାଇବା ପାଇଁ ଚେଷ୍ଟା କରୁଛ, କିନ୍ତୁ ପାଇପାରୁନାହଁ।
ତାହା ଠିକ୍।
ଯାହା ହେଉ, ମୁଁ ବେଳେବେଳେ ଏହା କହେ ଜୟସ୍, ଯଦିଓ ତୁମେ ଉତ୍ତର ପାଇଥାଅ,
ଭଲ ବି ନ ଲାଗିପାରେ।
ତୁମେ ହୁଏତ ଏହାକୁ ଭଲ ପାଇନଥାଅ ଆଉ ପ୍ରକୃତରେ ତୁମେ ଈଶ୍ୱରଙ୍କ ସହ ଯୁକ୍ତି କରିଥାଅ।
ଠିକ୍।
ମୁଁ ଭାବେ ତାହା ଏକ ବଡ଼ ବିଷୟ ଆମକୁ ସାହାଯ୍ୟ କରୁଥିଲା, ଯାହାକି ବିଷୟବସ୍ତୁକୁ ଗ୍ରହଣ କରିବା ଯେ ଆମ ପୁଅ ମରିଯାଇଛି, ତାହା ଆମେ ଭଲ ପାଉନଥିଲୁ, ତାହା ଆମେ ବୁଝିପାରୁନଥିଲୁ।
ହଁ, ଠିକ୍।
ଏହା ଏକ ବିଷୟ ଯାହାକି ଆମେ ବଦଳାଇ ପାରିବା ନାହିଁ। ଏହା ଏକ ଘଟଣା ଅଟେ, ଏକ ଦୁଃଖ ଅବସ୍ଥା ଯାହା ଆମ ଜୀବନରେ ଘଟିଲା ଏବଂ ଆମେ ଜାଣିଲୁ ଯେ ତାହା ଆମେ ବଦଳାଇ ପାରିଲୁ ନାହିଁ। କିନ୍ତୁ ଯେତେ ଆମେ ଆଘାତ ପାଇଥିଲୁ, ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରି ତାକୁ ବୁଝିବାକୁ ପଡୁଥିଲା। ଈଶ୍ୱର ଆମକୁ ଦୁଃଖ ଭିତରେ ବି ଜୀବନ ବିତାଇବାକୁ ସାହାଯ୍ୟ ହିଁ କରିପାରିବେ।
ଈଶ୍ୱରଙ୍କୁ ବିଶ୍ୱାସ କରିବା ହେଉଛି ପ୍ରଶ୍ନର ଉତ୍ତର ନ ପାଇବା। ଯଦି ଆମର ସବୁ ପ୍ରଶ୍ନର ଉତ୍ତର ଥିଲା, ତେବେ ଆମର ଈଶ୍ୱରଙ୍କଠାରେ ବିଶ୍ୱାସ ରଖିବା ଦରକାର। କିନ୍ତୁ ଏସବୁକୁ ମିଶାଇ ଦେଲେ ମୁଁ ଭାବୁଛି କେତେକ ଗୁରୁତ୍ୱ ବିଷୟ ଆଜି ଏଠାରେ କୁହାଯାଇଛି। ମୁଁ ଏକ ସମୟର କଥା ମନେ ପକାଉଛି ଯେତେବେଳେ ମୋତେ ଏକ ମୃତ୍ୟୁ ଯାତ୍ରାରେ ଯିବାକୁ ପଡ଼ିଥିଲା। ଏହା ଏକ ବଡ଼ କଷ୍ଟକର ଅବସ୍ଥା ଥିଲା। ମୁଁ ମୋର ଜଣେ ସେବକ ସାଙ୍ଗକୁ କହିଲି, ମୁଁ କିଛି ଜାଣିପାରୁନି କ'ଣ କହିବି। ଏପରି ଲୋକଙ୍କୁ ତୁମେ କ'ଣ କହିବାକୁ ଚାହିଁବ? ଏବଂ ସେ କହିଲା, ମୁଁ ସାଧାରଣତଃ କିଛି କହିପାରିବି ନାହିଁ, ଖାଲି ସେମାନଙ୍କ ସହିତ କାନ୍ଦିବି। ତାହା ମୋ ପାଇଁ ଏକ ବଡ଼ ଶିକ୍ଷା ଥିଲା। ମୁଁ ଭାବେ ଏହା ବାସ୍ତବରେ ଏକ ବଡ଼ ବିଷୟ। ଆଜି ତାହା ଏଠାରେ ଅଛି। ଯେହେତୁ ମୁଁ ଜାଣିଛି ବହୁତ ଲୋକ ଆଘାତ ପାଇଛନ୍ତି, ଯେଉଁ ଲୋକମାନେ ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଦୟାଳୁ ହେବାକୁ ପଡ଼ିବ, ସେମାନଙ୍କ ସହିତ ତାଙ୍କର ଦୁଃଖ ସମୟରେ ରହିବା, ସେମାନଙ୍କୁ କହିବାକୁ ଦେବାଟା ହେଉଛି ସବୁଠାରୁ ବଡ଼ ବିଷୟ ଯାହାକି ଆମେ କରିପାରିବା।
ହଁ।
ଆଜିର ଶୋରେ ରହିବା ଯୋଗୁଁ ମୁଁ ଧନ୍ୟବାଦ ଦେଉଛି। ମୁଁ ଭାବେ ତୁମେ ଯାହା କହିବାକୁ ଚାହୁଁଛ ତାହା ବାସ୍ତବରେ ଅନେକ ଲୋକଙ୍କୁ ସାହାଯ୍ୟ କରିବ। ତୁମେ ଜାଣ, କେତେକ ଦୁଃଖ ଅବ୍ୟକ୍ତ, ଯେଉଁମାନେ ସନ୍ତାନକୁ ହରାଇ ନାହାନ୍ତି ତାହାଙ୍କ ସହିତ ଏଭଳି ଅନୁଭୂତିକୁ କେବେ ବି ଯୋଡ଼ା ଯାଇନପାରେ। ଏବଂ ଏକ ଦମ୍ପତି ଅଛନ୍ତି, ତାଙ୍କର ଚାରୋଟି ପିଲାଙ୍କୁ ହରାଇଥିଲେ। ତାଙ୍କର କାହାଣୀ ଦେଖନ୍ତୁ।
ଏହି ପେଡ଼ିରେ ଥିବା ବସ୍ତୁଗୁଡ଼ିକ କାର୍ଲୋସ୍ ଏବଂ ମରିୟମ ପେନାଲୋସାଙ୍କ ପିଲାମାନଙ୍କର। ଏହା ହସ, ଆନନ୍ଦ ଏବଂ ଜୀବନ ପରିବର୍ତ୍ତନକାରୀ ସ୍ମୃତିର ଘଟଣାବଳୀରେ ପରିପୂର୍ଣ୍ଣ। ସେହି ପେଡ଼ିକୁ ଖୋଲିବା ହେଉଛି ତାଙ୍କ ସ୍ମୃତିକୁ ମନେ ପକାଇବାର ଏକ ଅଭିନବ ପଥ।
ମୋର ବଡ଼ ପୁଅ, ତାର ନାମ ଜୋସି ଷ୍ଟିଭେନ୍। ସେ ବହୁତ ସୁନ୍ଦର ଏବଂ ଧୈର୍ଯ୍ୟଶୀଳ ଥିଲା। ସେ କେବେ ବି ତାର ଅସୁସ୍ଥତା ନେଇ କାହାକୁ ଅଭିଯୋଗ କରିନଥିଲା କେବେ ବି।
ଦ୍ୱିତୀୟ ଝିଅ କାର୍ଲା ମୋର ଆଖିର ତାରା ଥିଲା। ତା ପାଖରେ ଏପରି ବିଷୟ ଥିଲା ଯାହାକି ମୋ ଭିତରୁ ଉତ୍ତମ ଚିନ୍ତା, ଅନୁଭବ, ବୁଦ୍ଧି ଜାଗ୍ରତ କରିପାରୁଥିଲା। ସରିତାକୁ ସାନ୍ତ୍ୱନାଦାୟୀ ବୋଲି ଆଖ୍ୟା ଦିଏ। ମୁଁ କହିବି ସେ ମୋର ସୁସ୍ଥକାରୀ ଥିଲା। ଈଶ୍ୱର ତା ଦ୍ୱାରା ମୋର ମନ, ପ୍ରାଣ ଏବଂ ମୋର ଆତ୍ମାକୁ ସୁସ୍ଥ କରୁଥିଲେ ଏବଂ ସାନ୍ତ୍ୱନା ଦେଉଥିଲେ।
ଶେଷ ଝିଅର ନାମ ଥିଲା ପାଓଲା ଦାନିଏଲା। ସେ ଏକ ଦୃଢ଼ମନା ଝିଅ ଥିଲା। ସେ ନିରାପଦ ଥିଲା। ସେ ଜାଣିପାରୁଥିଲା ସେ କ'ଣ ଚାହେଁ।
ଏକ ବିରଳ ବଂଶଗତ ରୋଗ ଅଟାକ୍ସିଆ ଟେଲେଞ୍ଚିଆରେ ପ୍ରତ୍ୟେକ ପିଲା ଅସୁସ୍ଥ ହେଲେ। ଏହା ମସ୍ତିଷ୍କ ଏବଂ ଶରୀରର ଅନ୍ୟାନ୍ୟ ଅଂଶକୁ ଆକ୍ରାନ୍ତ କଲା। କାର୍ଲୋସ୍ ଏବଂ ମରିୟମଙ୍କ ପାଖରେ ରିସେସିଭ୍ ଗୁଣସୂତ୍ର ଥିଲା। ସେମାନଙ୍କର ପ୍ରଥମ ପିଲା ମୃତ୍ୟୁଭୋଗ କଲା ପରେ ସେମାନେ ଜାଣିଲେ ଯେ ସେମାନଙ୍କ ପାଖରେ ସେ ଗୁଣସୂତ୍ର ଅଛି ବୋଲି। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି ଏବଂ କହୁଥିଲି, ମୋତେ ମାରିଦିଅ, ଯାହା କରିବା କଥା ମୋ ସହ କର, କିନ୍ତୁ ମୋ ପିଲାଙ୍କ ସହ ନୁହେଁ, ଯେହେତୁ ସେମାନେ ନିର୍ଦ୍ଦୋଷ।
ଅନେକ ସମୟରେ ମୋ ପାଟିରୁ କଥା ବାହାରେ ନାହିଁ, ଖାଲି କାନ୍ଦୁଥାଏ। ମୋ ହୃଦୟ ଭିତରେ କଠିନ ଯନ୍ତ୍ରଣା ଥାଏ।
ବଲିଭିଆର ଏକ ମଣ୍ଡଳୀରେ କାର୍ଲୋସ୍ ପାଳକ ଥିଲେ, ଯାହାର ସଭ୍ୟ ସଂଖ୍ୟା 1000 ଥିଲା। ସେଠାରେ ସେ ପ୍ରଭୁ ଅନେକ ଲୋକଙ୍କୁ ସୁସ୍ଥ କରିବାର ଦେଖିଥିଲେ। ମରିୟମ ଅବିରତ ଭାବେ ପ୍ରଭୁଙ୍କଠାରେ ତାଙ୍କର ପିଲାମାନଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରୁଥିଲେ। ଆମର ପ୍ରାଥମିକ ହତାଶା ଭାବ, ଅବୁଝାମଣାର ଅନୁଭୂତି ସବୁ ବିଶ୍ୱାସରେ ପରିଣତ ହେଲା ଏବଂ ଆମେ ଭାବିଲୁ ପ୍ରଭୁ ଆମ ପିଲାମାନଙ୍କୁ ସୁସ୍ଥ କରିବାକୁ ଯାଉଛନ୍ତି। ଦୁଃଖରେ କାର୍ଲୋସ୍ ଏବଂ ମରିୟମ ସେମାନଙ୍କର ଚାରୋଟି ସନ୍ତାନଙ୍କୁ କବର ଦେଲେ। ଜାଣନ୍ତି, ଯେତେବେଳେ ଜଣେ ପିଲା ତାର ପିତାକୁ ହରାଏ, ସେ ଅନାଥ ହୁଏ। ଜଣେ ପତି ତାର ପତ୍ନୀକୁ ହରାଇଲେ ସେ ବିପତ୍ନୀକ ହୁଏ। ଯେତେବେଳେ ଜଣେ ସ୍ତ୍ରୀ ଆପଣାର ସ୍ୱାମୀକୁ ହରାଏ, ସେ ବିଧବା ହୁଏ। କିନ୍ତୁ ଯେତେବେଳେ ଜଣେ ପିତା ଆପଣାର ସନ୍ତାନକୁ ହରାଏ, ସେତେବେଳେ ତା ପାଇଁ କିଛି ନାମ ନଥାଏ, ଯେହେତୁ ସେ ଦୁଃଖ ଅବର୍ଣ୍ଣନୀୟ। କାର୍ଲୋସ୍ ଏବଂ ମରିୟମ କେବେ ହେଲେ ଈଶ୍ୱରଙ୍କ ନିନ୍ଦା କଲେ ନାହିଁ। ଅନେକ ସମୟରେ ସେମାନେ ରାଗିଯାଆନ୍ତି ଏବଂ ଦୁଃଖିତ ହୁଅନ୍ତି, କିନ୍ତୁ କେବେ ହେଲେ ସେମାନେ ଈଶ୍ୱର ନିନ୍ଦା କରନ୍ତି ନାହିଁ। ସେମାନେ କହନ୍ତି, ତାଙ୍କର ଈଶ୍ୱରଙ୍କ ସହିତ ସମ୍ପର୍କ ହିଁ ସେମାନଙ୍କୁ ଦୁଃଖ ଭୁଲିବାର ସହାୟକ ଅଟେ। ଏହା ଅତି ଅବର୍ଣ୍ଣନୀୟ ଅଟେ। ସେ ଆଘାତ ଓ କଷ୍ଟ ଏତେ ଗଭୀର ଯେ କୌଣସି ମନୁଷ୍ୟର ଶବ୍ଦ ସେହି ଆଘାତକୁ ସୁସ୍ଥ କରିପାରେ ନାହିଁ। ଆମେ ତାକୁ ଚାରିଥର ଅନୁଭବ କଲୁ ଆମ ପ୍ରତି ପିଲାଙ୍କ ସହ। ମୁଁ କହିପାରେ, କେବଳ ଈଶ୍ୱର ହିଁ ଆମ ହୃଦୟକୁ ସୁସ୍ଥ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ଈଶ୍ୱର ସେମାନଙ୍କୁ ପିଲା ହରାଇବାର ଏକାନ୍ତତା, ଦୁଃଖ ଓ ହତାଶା ଭିତରେ ଶାନ୍ତି ଦେଲେ। ସେମାନେ ଯେତେ ଈଶ୍ୱରଙ୍କ ସାନ୍ତ୍ୱନା ପାଇଁ ଖୋଜିଲେ, ସେତେ ସେ ସେମାନଙ୍କୁ ଦେଲେ। ଯେପରି ଆଶ୍ଚର୍ଯ୍ୟ ଭାବେ ଈଶ୍ୱର ଆମକୁ ସୁସ୍ଥ କଲେ, ଆମର ଯତ୍ନ ନେଲେ, ଆମର ଏକାନ୍ତ ଭାବ ଆଉ ରହିଲା ନାହିଁ, ଆମର ଆଉ ଶୂନ୍ୟତା ରହିଲା ନାହିଁ, ଆମର ଶତକଡ଼ା 100 ଭାଗ ସୁସ୍ଥତା ହେଲା। ସେହି ଅବର୍ଣ୍ଣନୀୟ ଦୁଃଖ କାର୍ଲୋସ୍ ଏବଂ ମରିୟମକୁ ନଷ୍ଟ କରିଦେଇଥାନ୍ତା, କିନ୍ତୁ ଈଶ୍ୱରଙ୍କ ସାହାଯ୍ୟରେ ସେମାନେ ନିଜ ଜୀବନରେ ଆଗେଇ ପାରିଲେ। ସେମାନଙ୍କ ପିଲାମାନେ ଥିବା ସମୟର ସ୍ମୃତିକୁ ନେଇ ସେମାନେ ଭର୍ଜିନିଆର ଏକ ପୁରୁଣା ସ୍ପାନିଶ ଗିର୍ଜାଘରେ ପାଳକର ଦାୟିତ୍ୱ ତୁଲାଉଛନ୍ତି। ପ୍ରତ୍ୟେକ ସପ୍ତାହରେ 600 ଲୋକ ଈଶ୍ୱରଙ୍କ ପ୍ରଶଂସା କରିବା ପାଇଁ ଆସୁଛନ୍ତି। ସେମାନେ ସେମାନଙ୍କର ସାକ୍ଷ୍ୟ ଶୁଣି କେବଳ ଈଶ୍ୱର ଯେ ପ୍ରଶଂସନୀୟ ତାହା ଜାଣୁଛନ୍ତି।
ଈଶ୍ୱରଙ୍କ ବିନା ଆଶା ନାହିଁ, ଆଶା ନାହିଁ, କିଛି ନାହିଁ, କିଛି ନାହିଁ। ଈଶ୍ୱର ବିନା ତମେ ହଜିଯିବ।
ଯେତେବେଳେ ସେ ଆସନ୍ତି, ଯେତେବେଳେ ସେ ସୁସ୍ଥ କରନ୍ତି, ଯେତେବେଳେ ସେ ତୁମକୁ ମୁକ୍ତ କରନ୍ତି, ଏହା ତୁମର ବୁଝିବାର ବାହାରେ, ଏହା ତୁମର ବୋଧର ଅଗମ୍ୟ। ଏହା ବାସ୍ତବ। ଯଦି ତୁମେ ତାଙ୍କ ପ୍ରେମକୁ ଗ୍ରହଣ କର ଏବଂ ତାଙ୍କ ସୁସ୍ଥତାକୁ, ଏହା ବନ୍ଦ ହେବ। ସେ ସୁସ୍ଥ କରିବେ, ନିଶ୍ଚୟ କରିବେ।
ବାସ୍ତବରେ କେତେ ଆଶ୍ଚର୍ଯ୍ୟ କାହାଣୀ! ମୁଁ ଭାବିପାରୁନି ମୁଁ କେବେ ଏମିତି ଦୁଃଖ ଭିତରେ ଯାଇଛି ବୋଲି। ଏହା ଈଶ୍ୱରଙ୍କ ବିଶ୍ୱସ୍ତତାର କେତେ ବଡ଼ ସାକ୍ଷ୍ୟ! ବାଇବେଲ ଆମକୁ ଶିକ୍ଷା ଦିଏ ଯେ ପ୍ରଭୁ ସବୁ ସାନ୍ତ୍ୱନାର ପ୍ରଭୁ ଅଟନ୍ତି। ଯେତେବେଳେ ତୁମେ ଏହି କାହାଣୀ ବିଷୟରେ ଶୁଣିବ, ତୁମେ ଜାଣିବ ସେମାନେ ଅଲୌକିକ ସାନ୍ତ୍ୱନା ପାଇବେ, ଯେହେତୁ ସେତେବେଳେ ଅନ୍ୟ ବାଟ ନଥାଏ ଈଶ୍ୱରଙ୍କର ସାହାଯ୍ୟ ବ୍ୟତୀତ। ସେମାନଙ୍କର ବର୍ତ୍ତମାନର ଏକ ବଡ଼ ଜୀବନ ଥିବ ଏବଂ ସେମାନେ ଶତକଡ଼ା 100 ଭାଗ ସୁସ୍ଥତା ପାଇବେ। ଆଜି ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ହୋଇଛୁ। ମୁଁ ଜାଣେ ଏହା ସବୁ ଗୋଟିଏ ଦୁଇଟି ସୂଚକ ଯାହାକି ଆମେ ହରାଇବା ଉଚିତ ନୁହେଁ। ମୁଁ ପ୍ରଥମରେ ତୁମକୁ କହିବାକୁ ଚାହେଁ ଯେ ଯେତେବେଳେ ଆମର କିଛି କ୍ଷତି ହୁଏ, ଆମର ଗୋଟାଏ ଦୁଃଖ କରିବାର ସୋପାନ ଥାଏ, ତା ମଧ୍ୟରେ ତୁମକୁ ଯିବାକୁ ପଡ଼େ। ମୁଁ ଅନେକ ଲୋକଙ୍କୁ ଦେଖିଛି ଯେଉଁମାନେ କି ବିଶ୍ୱାସର ବଡ଼ ଲୋକ ବୋଲି ନିଜକୁ ଭାବନ୍ତି। ସେମାନେ କହିବାକୁ ଚାହାନ୍ତି, ଆମେ ବିଶ୍ୱାସରେ ଚାଲୁଅଛୁ, ଆମେ ସୁସ୍ଥ ପରମ୍ପରା ଦେଇ ଗତି କରିପାରନ୍ତି ନାହିଁ। ସେମାନେ ଦୁଃଖ ଭିତରେ ଗତି କରନ୍ତି। ଦୁଃଖର ଏକ ଆତ୍ମାକୁ ସେମାନଙ୍କ ଜୀବନକୁ ନିୟନ୍ତ୍ରଣ କରିବାକୁ ଦିଅନ୍ତି, ଯେହେତୁ ଏପରି ଏକ ସମୟ ଆସେ ଯେତେବେଳେ କି ଈଶ୍ୱର ସାନ୍ତ୍ୱନା ଦେବାକୁ ଏବଂ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୁଅନ୍ତି। ତୁମକୁ ଗୋଟିଏ ନିଷ୍ପତ୍ତି ନେବାକୁ ପଡ଼େ, ଯାହା ତୁମର ଘଟିଛି ତାକୁ ଗ୍ରହଣ କରିବା ଲାଗି ଏକ ନିଷ୍ପତ୍ତି ନେବାକୁ ପଡ଼େ। ଯଦିଓ ତୁମେ ବୁଝି ନପାର ଏବଂ ବୁଝିପାରିବ ନାହିଁ, ତଥାପି ତୁମକୁ ଈଶ୍ୱରଙ୍କଠାରେ ବିଶ୍ୱାସ ରଖିବାକୁ ପଡ଼ିବ। ସେ କିଛି ଜାଣନ୍ତି ଯାହାକି ତୁମେ ଜାଣ ନାହିଁ। ତୁମକୁ ଯେପରି ହେଲେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ। ଏପରି ଅବସ୍ଥାରେ ଭଲ ପାଇଁ କାମ କରିବାକୁ ପଡ଼ିବ। କିନ୍ତୁ ମୁଁ ପୁନର୍ବାର କହିବାକୁ ଚାହେଁ, ତୁମକୁ ଏପରି ଏକ ସ୍ଥାନରେ ପହଞ୍ଚିବାକୁ ପଡ଼ିବ ଯେଉଁଠାରେ ତୁମେ ଏକ ନିଷ୍ପତ୍ତି ନେବ ଏବଂ ସେଥିରେ ଚାଲିବାକୁ ପଡ଼ିବ, ଯେଉଁଠାରେ ତୁମେ ଏକ ନିଷ୍ପତ୍ତି ନେବ ଓ ସେଥିରେ ଚାଲିବାକୁ ପଡ଼ିବ। ଆଉ ଏକ ବିଷୟରେ କହିବାକୁ ଚାହେଁ, ତାହା କାହିଁକିର ପ୍ରଶ୍ନ ଅଟେ। ତୁମ ସହିତ ସାଧୁ ହେବାକୁ ହେଲେ ଆମକୁ ସେ ଜିନିଷର ଉତ୍ତର ବାହାର କରିବା ପାଇଁ ପାଗଳ ହେବାକୁ ପଡ଼ିବ ଯାହାର ଉତ୍ତର ଈଶ୍ୱରଙ୍କ ପାଖରେ ଅଛି। ଈଶ୍ୱରଙ୍କଠାରେ ବିଶ୍ୱାସ କରିବାଟା ଗ୍ରହଣ କରିବା। ତୁମେ ବାକ୍ୟର ଏହି ଅଂଶରେ ପରିଚିତ ଥିବ। ହିତୋପଦେଶ 3:5-6, ତୁମେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ତାହା ତୁମ୍ଭ ନାଭିଦେଶର ସ୍ୱାସ୍ଥ୍ୟ ଓ ଅସ୍ଥିର ମଜ୍ଜା ହେବ। ମୁଁ ଅନ୍ୟ ଉପାୟରେ ହଜିଯାଇଥିଲି। ମୁଁ ସନ୍ତାନକୁ ହରାଇ ନଥିଲି, ମୋର ପିଲା ମରିନଥିଲେ। ମୁଁ ମୋର ବାଲ୍ୟାବସ୍ଥାକୁ ହରାଇଥିଲି, ଯେହେତୁ ମୁଁ ବଡ଼ ହେବା ସମୟରେ ଯୌନ ସମ୍ବନ୍ଧୀୟ ଗାଳି ସବୁ ଶୁଣିବାକୁ ପଡ଼ୁଥିଲା। ମୁଁ ଜାଣୁଥିଲି। ମୁଁ ଈଶ୍ୱରଙ୍କୁ ପଚାରୁଥିଲି, କାହିଁକି ପ୍ରଭୁ, କାହିଁକି? ଯଦି ତୁମେ ଈଶ୍ୱର, ତାହେଲେ ମୋ ଜୀବନରେ ଏପରି ହେବାକୁ ତୁମେ କଦାପି ଦେଇନଥାନ୍ତ। ତୁମେ କାହିଁକି ଏପରି କରିଲ ନାହିଁ? ମୁଁ ବୁଝିପାରୁନାହିଁ, କାହିଁକି ପ୍ରଭୁ, କାହିଁକି? ତୁମେ ଜଣେ ପିଲାଙ୍କୁ ଏପରି ହେବାକୁ କାହିଁକି ଦେଲ ଯେ କହିବା ପାଇଁ ତୁମେ ଜାଣ ଈଶ୍ୱର କ'ଣ? ମୁଁ ତାହା କେବେ ଜାଣିନାହିଁ, କିନ୍ତୁ ମୁଁ ତୁମକୁ ବିଶ୍ୱାସ କରୁଛି। ମୋର ଦୁଃଖକୁ ଅନ୍ୟର ଲାଭ ବୋଲି ମୁଁ ମନେ କରୁଛି। ମୁଁ ଏ ଭିତରୁ କିଛି ଭଲ ବାହାର କରିବାକୁ ଚାହୁଁଛି, ଯାହା ଅନ୍ୟର ସାହାଯ୍ୟରେ ଆସିବ। ଏହା ମୋ ପାଇଁ ଏକ ବଡ଼ ଭିନ୍ନତା ଆଣିଦେଲା ଯେତେବେଳେ ମୁଁ କାହିଁକି ପ୍ରଶ୍ନଟା ବନ୍ଦ କଲି, କିନ୍ତୁ ମୁଁ କାହିଁକି, ଈଶ୍ୱର କାହିଁକି ଆଉ ପଚାରିଲି ନାହିଁ। ମୁଁ ତାର ଉତ୍ତର ପାଇବି ନାହିଁ। ଯଦି ବା ପାଏ, ତେବେ ସେହି ଉତ୍ତର ମୋତେ ଭଲ ଲାଗିବ ନାହିଁ। ମୁଁ କହିବାକୁ ଚାହେଁ, ତୁମେ ଈଶ୍ୱରଙ୍କ ପାଇଁ ସେ ପ୍ରଶ୍ନଟି ଛାଡ଼ିଦିଅ। ମୁଁ ତୁମକୁ ବିଶ୍ୱାସ କରେ। ତୁମେ ଆଶ୍ଚର୍ଯ୍ୟ ହେବ ତୁମେ କେତେ ସାନ୍ତ୍ୱନା ପାଉଛ। ଅନ୍ୟ ଏକ ବିଷୟ ଆଜି ମୁଁ ତୁମକୁ ନିଶ୍ଚିତ କରିବାକୁ ଚାହେଁ। ଆମେ ଏହି ବିଷୟ ଅନେକ ଥର ଆମ ଅତିଥି ଡନ୍ ଏବଂ ଶାରୋନଙ୍କ ସହ କଥା ହେଉ। ମୁଁ ପ୍ରକୃତରେ ବିଶ୍ୱାସ କରେ ଆମେ ଏକ ବଡ଼ ଭୁଲ କରିଛୁ ଯେତେବେଳେ ଆମେ ଲୋକଙ୍କଠାରୁ ସାନ୍ତ୍ୱନା ଆଶା କରୁ। କାରଣ ମୁଁ ଦେଖିଛି ଅନେକ ଲୋକମାନେ ଯେଉଁମାନଙ୍କର ବଡ଼ ଦୁଃଖ କ୍ଷତି ହୁଏ, ସେମାନେ ନିଜର ପ୍ରିୟଜନଙ୍କୁ ହରାଇ ପାଗଳ ପ୍ରାୟ ହୋଇଥାନ୍ତି। ସେମାନେ ଯାହା ଚାହୁଁଥାନ୍ତି, ସେ ଲୋକ ତାହା ସେମାନଙ୍କୁ ଦେଇପାରିନଥାଏ। ସେମାନେ ଏହା କରିନଥିଲେ, ସେମାନେ ତାହା କରିନଥିଲେ, ସେମାନେ ଏହା କହିନଥିଲେ, ସେମାନେ ତାହା କହିନଥିଲେ। ଅନେକ ଲୋକମାନେ ଯେଉଁମାନଙ୍କର ବଡ଼ ଦୁଃଖ ହୋଇଥାଏ, ସେମାନେ ନିଜର ପ୍ରିୟଜନଙ୍କୁ ହରାଇ ପାଗଳ ପ୍ରାୟ ହୋଇଥାନ୍ତି। ସେମାନେ ଯାହା ଚାହୁଁଥାନ୍ତି, ସେ ଲୋକ ତାହା ସେମାନଙ୍କୁ ଦେଇପାରିନଥାଏ। ସେମାନେ ଏହା କରିନଥିଲେ, ସେମାନେ ତାହା କରିନଥିଲେ, ସେମାନେ ଏହା କହିନଥିଲେ, ସେମାନେ ତାହା କହିନଥିଲେ। ମୁଁ ବାସ୍ତବରେ ବିଶ୍ୱାସ କରେ ଯେ ଅନେକ ଲୋକମାନେ ଚେଷ୍ଟା କରନ୍ତି ଭଲ କରିବା ପାଇଁ। ଲୋକମାନେ ତୁମକୁ ତୁମେ ଚାହୁଁଥିବା ସାନ୍ତ୍ୱନା ଦେଇପାରିବେ ନାହିଁ। ମୁଁ ତୁମକୁ ସାନ୍ତ୍ୱନା ନିମନ୍ତେ ଈଶ୍ୱରଙ୍କଠାରୁ ପାଇବା ପାଇଁ ଉତ୍ସାହିତ କରେ, ଯେହେତୁ ଈଶ୍ୱର ହିଁ କେବଳ ଅନ୍ୟ ଲୋକଙ୍କ ଦ୍ୱାରା ତୁମକୁ ସାନ୍ତ୍ୱନା ଦେଇପାରିବେ। କିନ୍ତୁ ମୁଁ ଭାବେ ଆମେ ଈଶ୍ୱରଙ୍କୁ ଦେଖିବା ଦରକାର। ଆମର ସାହାଯ୍ୟ ପାଇଁ ଲୋକମାନଙ୍କ ପାଖକୁ ଯିବା ଉଚିତ ନାହିଁ। ଆମେ ଲୋକଙ୍କୁ ବୁଝାଇବା ଦରକାର, କିନ୍ତୁ ସେମାନେ ସତ୍ୟକୁ ବୁଝିପାରନ୍ତି ନାହିଁ। ଯେପରି ଡନ୍ ଓ ଶାରୋନ କହିଲେ, ତୁମେ ଏପରି ଜଣେ ଲୋକକୁ ଜାଣିଛ ଯାହାର କି ଠିକ୍ ତୁମ ଭଳି କ୍ଷତି ହୋଇଛି, ଯଦିଓ ବ୍ୟକ୍ତିତ୍ୱ ଭିନ୍ନ ପ୍ରକାର, ଅନ୍ୟ କେତେକ ଜିନିଷ ଅଲଗା। ମୁଁ ଏକ ଶିକ୍ଷା ପ୍ରସ୍ତୁତ କରିଛି, କିପରି ଦୁଃଖ ଏବଂ ଏକାକୀତାକୁ ସହ୍ୟ କରିବା। ମୁଁ ଆଶା କରେ ମୁଁ ଜଣେ ଲୋକ ସହିତ କଥା ହେବି ଯିଏକି କ୍ୟାଟ୍ରିନା ଘୂର୍ଣ୍ଣିବାତ୍ୟାରେ ସବୁକିଛି ହରାଇ ଦେଇଛି। ତାପରେ ମୁଁ ଛାଡ଼ପତ୍ର ଜନିତ ଦୁଃଖ ଏବଂ ପରିହାର ଉପରେ ଆଲୋଚନା କରିବି। ମନେ ରଖ, ପ୍ରତ୍ୟେକ ସ୍ଥାନ ଯେଉଁଠାରେ ତୁମେ ଆଘାତ ପାଇଛ, ଈଶ୍ୱର ତୁମକୁ ସୁସ୍ଥ କରନ୍ତି। ସେ ତୁମକୁ ସାହାଯ୍ୟ କରିବା ପାଇଁ ଇଚ୍ଛା କରନ୍ତି। ମୁଁ ବିଶ୍ୱାସ କରେ। ଈଶ୍ୱର ଆଶୀର୍ବାଦ କରନ୍ତୁ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମ।